ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ନଦୀକି ପଳେଇ ଆସିଲି। ତ ନଦୀକି ଆସିଲି କ'ଣ ପାଇଁ କି ସକାଳୁ ସକାଳୁ ମୋ ଡୁଡୁ ଗୁଗୁ କରିଦେଲା। ତ ବାଥରୁମ୍ରେ ଧୋଇଲେ ତ ଏତେ ଫ୍ରି ଲାଗିବନି, ଯେହେତୁ ପାଖରେ ନଦୀ ଅଛି, ତ ନଦୀର ଲାଭ କାହିଁକି ଉଠେଇବାନି? ତ ସେଇଥିପାଇଁ ଲୁଗାପଟା ଧରିକି ପଳେଇ ଆସିଲି ନଦୀକି। ତ ଏବେ ଯେହେତୁ 3-4 ଦିନ ହେଲା ବର୍ଷା ଲଗାତାର ହେଉଥିଲା, ତ ସେଇଥିପାଇଁ ନଦୀରେ ଟିକେ ପାଣି ହେଇଯାଇଛି ଅଧିକ। ତ ସେଇଥିପାଇଁ ବେଶୀ ସୁଅ, ମାନେ ବହୁତ ଜୋରରେ ସୁଅ ଆସୁଥିଲା, ମାନେ ଭିତରୁ ଭିତରୁ ପୁରା ଠେଲି ଠେଲି ଦେଉଥିଲା। କିନ୍ତୁ ହେଲେ ବି ମନକୁ ପୁରା ଦୃଢ଼ କରି ତାପରେ ଏଠୁ ସଫାସଫି କରିକି ସବୁ ସାରିଦେଲି। ସାରିକି ସବୁ କମ୍ଫର୍ଟ ଫମ୍ଫର୍ଟ ବୁଡ଼େଇକି ସବୁ ରଖିଦେଲି। ତାପରେ ଏଠୁ ମୁଁ ଟିକେ ନିଜେ ଟିକେ ଫେସ୍ ୱାସ୍ ଟିକେ ଟିକେ ମାରିଦେଲି। ଘରେ ଗଲେ ଆଉ ଥରେ ଗାଧେଇବି, ହେଲେ ବି ଯେହେତୁ ନଦୀକି ଆସିଛି, ଟିକେ ଗାଧେଇବିନି କେମିତି ହେବ? ତାପରେ ଏଠୁ ମୋତେ ପହଁରା ଫହଁରା କିଛି ଆସିନି, ହେଲେ ବି ସେଇ ପାଦିଆ ପାଣିରେ ଶୋଇକି ଟିକେ ଗୋଡ଼କୁ ଟିକେ ବାଡ଼ା ବାଡ଼ି କରିଦେଲି ଦଣ୍ଡିକିରି ମାଛ ପରି। ତାପରେ ଏଠୁ ମୋ ବୋପା ପୁଅ ବି ସେ ମୋ ସେପଟ ସାଇଡ଼୍ରେ ଖେଳୁଥାନ୍ତି। ଆଉ ମୁଁ ମାନେ ମୋତେ ବି ପାଣି ବେଶୀ ମାନେ ରଙ୍କ ପରି ଲାଗୁଥାଏ। ଆଉ ମୋଠୁ ଦେଖିକି ମୋ ପୁଅ ବି ତାକୁ ଦେଖୁନାହାନ୍ତି, ପାଣିରୁ ଜମା ଉଠୁନି।